ମୋହୁଛି ଚାହା ଦୋକାନର ପରିବେଶ। ଦୋକାନ ସାମ୍ନାରେ ଭଳିକି ଭଳି ଗଛଲତା। ରାସ୍ତା କଡ଼ର ଦୋକାନରେ ପରିଷ୍କାର ପରିଚ୍ଛନ୍ନତା ଅତି ଚମତ୍କାର। ରାଜଧାନୀ ସ୍ୱଚ୍ଛତାରେ ଏକ ନମ୍ବର ସହର ହୋଇଥିବା ବେଳେ ଏହି ଚାହା ଦୋକାନୀଙ୍କ ପରିବେଶ ବଞ୍ଚାଇବା ଉଦ୍ୟମ ବି ଚର୍ଚ୍ଚାରେ। ନିହାରକାନ୍ତ ସ୍ୱାଇଁ, ଘର କେନ୍ଦ୍ରାପଡ଼ା। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ 23 ବର୍ଷ ତଳେ ଆସିଥିଲେ ରାଜଧାନୀକୁ। ମାସକୁ 1000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ହେଲେ ମନ ବୁଝିଲା ନାହିଁ। ନିଜେ କିଛି କରିବାର ଝୁଙ୍କ ଯୋଗୁଁ ଫୁଟପାଥରେ ଟେବୁଲ ପକାଇ ଆରମ୍ଭ କଲେ ଚାହା ଦୋକାନ। ହେଲେ ନିହାର ଏବେ ଗଛ ପ୍ରତି ଅହେତୁକ ଭଲ ପାଇବା ଆଉ ପରିବେଶ ପରିଚ୍ଛନ୍ନତା ପାଇଁ ବେଶ୍ ଚର୍ଚ୍ଚାରେ।
ଆଜ୍ଞା, ଆମେ ତ ଗାଁ ଗହଳି ଲୋକ ଆଜ୍ଞା, ଗଛ ବୁଛ ଲଗେଇକି ପରିଷ୍କାର ପରିଚ୍ଛନ୍ନ କରିବା। ଏଠି ଟାଉନ ବଜାର ତ ଏଠି ସବୁ ଚିକଣ ଚାକଣ ଲୋକ, ଆଉ କେମିତି ପରିଷ୍କାର ପରିଚ୍ଛନ୍ନ ହେବ ଟିକେ କରୁଛି ଆଉ ଗଛ।
ପ୍ରତିଦିନ ଦୋକାନ ଖୋଲିବା ପୂର୍ବରୁ ଏବଂ ବନ୍ଦ କରିବା ପରେ ନିହାର ଲାଗି ପଡ଼ନ୍ତି ଗଛ କାମରେ। କେଉଁଠୁ ଗଛ ଆସିବ, କେଉଁଠୁ ମାଟି ଅଣାଯିବ, ଦୋକାନ ସାମ୍ନା ସଜାଇବା ପାଇଁ ପଥର, ଭଙ୍ଗା ଇଟା, ଟାଇଲ କିପରି ଆସିବ, ସିମେଣ୍ଟ କେଉଁଠୁ ଯୋଗାଡ଼ ହେବ, ସେ ଚିନ୍ତାରେ ଥାଆନ୍ତି। ଗ୍ରାହକ କିପରି ଆରାମରେ ବସିବେ, କିଛି ସମୟ ସୁଖ ଦୁଃଖ ହେବେ, ସେଥିପାଇଁ ବି ବ୍ୟବସ୍ଥା ହୋଇଛି। ଦୋକାନୀଙ୍କ ବ୍ୟବହାର ଆଚାର ସାଙ୍ଗକୁ ସୁନ୍ଦର ପରିବେଶ ଗ୍ରାହକଙ୍କ ମନ ମୋହୁଛି। ଏହି ଦୋକାନରେ ପ୍ରାୟ ବରିଷ୍ଠ ନାଗରିକଙ୍କ ଭିଡ଼ ଜମେ। ପରିବେଶ ପ୍ରତି ଯେମିତି ଆଦର, ଗରିବ ଗୁରୁବାଙ୍କ ପ୍ରତି ସେମିତି ସମ୍ବେଦନଶୀଳ। ଭିନ୍ନକ୍ଷମମାନଙ୍କୁ ଏଠାରେ ମାଗଣା ଚାହା ମିଳେ ବୋଲି ଦୋକାନ ଆଗରେ ଲେଖିବା ସହ ଏହାକୁ ଆନ୍ତରିକତାର ସହ ପାଳନ କରିଥାନ୍ତି।
ଆଉ ଏ ପରିବେଶ ତ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ପରିବେଶ କରିଛି। ଚା ଦୋକାନଟି କଲେ ମଧ୍ୟ ପୁଅକୁ ମଣିଷ କରିବା ପାଇଁ ସୁଦୂର କେନ୍ଦ୍ରାପଡ଼ାରୁ ଏଠୁକୁ ଆସିଥିଲା। ତାର ଭିତରେ ସମାଜ ପାଇଁ ତାର କିଛି କର୍ତ୍ତବ୍ୟ ଅଛି, ଏଇଟା ବୋଧେ ସେ କେବେ ଫିଲ୍ କରିଛି। ସେଇଥିପାଇଁ ସେ ଆଜି ଏ ପରିବେଶ, ଛୋଟିଆ ପରିବେଶଟେ ହେଲେ ମଧ୍ୟ ତାକୁ କେତେ ସୁନ୍ଦର ସବୁଜ ସବୁଜ ସୁନ୍ଦର କରିଛି, ଲୋକମାନଙ୍କୁ ସୁନ୍ଦର ମେସେଜ ଦେଉଛି।
କାରଣ ନିଜର ପରିଶ୍ରମ ବଳରେ ସେ ବର୍ତ୍ତମାନ ଏଇ ଜାଗାକୁ ଅତି ସୁନ୍ଦର କରିଛି। ଦ୍ୱିତୀୟ କଥା ହେଉଛି, ଜାଗା ସୁନ୍ଦର ସହିତ ତାର ବ୍ୟବହାର, ଆଚାର ବ୍ୟବହାର ଏତେ ସୁନ୍ଦର, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଏଠିକି ଟାଣି ଆଣନ୍ତି।
ଆଜ୍ଞା, ମୁଁ ଯେତେବେଳେ ସମୟ ମିଳେ ସବୁ ଗଛ, କେଉଁ ଗଛକୁ ମୁଁ ଆଉ ଓପାଡ଼େ ନା, କେଉଁଠି ଯେଉଁଠି ଯାହା ପାଇଲି ଆଣିକି ଲଗାଏ।
କ'ଣ କ'ଣ ଗଛ ସବୁ ଲାଗିଛି?
ମୁଁ ଲଗେଇଛି, ଆମର ତ ବର ଗଛ, ଓସ୍ତ ଗଛ ଲାଗିଛି, ଖଜୁରୀ ଗଛ ଲାଗିଛି, ଆଉ ଆର୍କେରିଆ ଗଛ ଲାଗିଛି, ମନି ପ୍ଲାଣ୍ଟ ଗଛ ଲାଗିଛି। ଯେଉଁ ଗଛଟା ଲଗାଉଛି ତାକୁ ମୁଁ ଡେଲି ଆସି ଦେଖୁଛି ଆଗେ ସେ କ'ଣ ତାର ଅବସ୍ଥା ହେଇଛି।
ରାଜଧାନୀ ଭୁବନେଶ୍ୱର ସ୍ୱଚ୍ଛତାରେ ସାରା ଦେଶରେ ଏକ ନମ୍ବର ହୋଇଛି। ନିହାରଙ୍କ ଭଳି ରାଜଧାନୀ ବାସିନ୍ଦାଙ୍କ ପରିବେଶ ପ୍ରତି ଭଲ ପାଇବା ଓ ସ୍ୱଚ୍ଛତା ପ୍ରତି ଆନ୍ତରିକତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।